Guys, welcome to my channel. Hope you all are good. So guys, ଚାଲନ୍ତୁ ଆଜିର ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯେଉଁକି ମୋ ପାଖରେ କିଛି ଭାତ, ପୂର୍ବଦିନ ଭାତ କିଛି ବଳି ଯାଇଥିଲା। ତ ମୁଁ ତାକୁ ଭାବିଲି କିଛି ନଷ୍ଟ ନ କରିବା ପାଇଁ ମୁଁ ତାକୁ ଭଲସେ ଗୋଟେ ରେସିପି ତିଆରି କରୁଛି। ଚାଲନ୍ତୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖନ୍ତୁ।
ତ ଗାଇସ୍, ଏଇଠି ମୁଁ ନେଇଯାଇଛି କିଛି ଭେଜିସ୍, ଯେଉଁଟାକି ଗାଜର, ଏ ସବୁ ଜିନିଷ ସବୁ ନେଇଯାଇଛି। ଏଠି କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ଦହି, ସୋୟାବିନ୍ ଏସବୁ ନେଇଛି। ତାପରେ ଏଠି ମୁଁ ତେଲ ପକାଇ ଦେଇଛି କଡ଼ାରେ। ଆଣ୍ଡ ସେଠି ମୁଁ କୋବି ଆଉ ଆଳୁକୁ ଯେଉଁ ରଖିଥିଲି କାଟିକିନା, ତାକୁ ମୁଁ ଏଠି ପକାଇ ଦେଇଛି। ଆଣ୍ଡ ଆମେ ତାକୁ ଏବେ ମାନେ ଭାଜିବା ଭଲସେ। ଜଷ୍ଟ ଟିକେ ସଟେ କରିସାରିଲା ପରେ ତାପରେ ଆମେ ତାକୁ କାଢ଼ି ନେବା। ତ ଆ ଭିତରେ ବି ମୁଁ ପକାଇ ଦେଉଛି ଏଠି କ୍ୟାପ୍ସିକମ୍ ଥିଲା ମୋ ପାଖରେ, ଗାଜର ଥିଲା। ଆପଣଙ୍କ ପାଖରେ ଯେଉଁ ଯେଉଁ ସବୁ ଭେଜିସ୍ ଥିବ ଆପଣ ପକାଇ ପାରିବେ। ଛୁଇଁ, ମଟର ଏସବୁ ବି ପକାଇ ପାରିବେ, ଗ୍ରୀନ୍ ମଟର। ତ ତାପରେ ମୁଁ ଟିକେ ଲୁଣ ପକାଇ ଦେଇଛି, ଜଲ୍ଦି ଜଲ୍ଦି ଟିକେ ଟିକେ ସିଝିଯିବ ବୋଲିକିନା। ତାପରେ ଟିକେ ହଳଦୀ। ବାସ୍, ଆମେ ତାକୁ ଏବେ ଗୋଳେଇ ନେବା ଭଲସେ, ପୁରା ମିକ୍ସ କରିବା। ଆଣ୍ଡ ତାପରେ ଆମେ ତାକୁ ଟିକେ କିଛି ସମୟ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସିଏ ଯେତେବେଳେ ହେଇଯିବ, ମାନେ ଅଧା ଅଧି ନୁହଁ, ପୁରା 30% ଭଳିଆ ହେଇଗଲେ ଆମେ ତାକୁ କାଢ଼ି ନେବା। ପୁଣି ମୁଁ ଏଠି ତେଲ ପକାଇ ନେଇଛି। ଏଠି ମୁଁ ସୋୟାବିନ୍ ଯେତିକି ଥିଲା ତାକୁ ସବୁ ଟିକେ ଭାଜି ନେଉଛି। ନ ଭାଜିଲେ କିଛି ତା ଟେଷ୍ଟ ଭଲ ଆସିବ ନାହିଁ, ସେଥିଲାଗି ମୁଁ ତାକୁ ଭାଜି ନେଉଛି। ଅଳ୍ପ ହିଁ ଥିଲା ମୋ ପାଖରେ, ତ ତାକୁ ହିଁ ଆମେ କରିନେଲୁ କିଛି ନା କିଛି ନା କିଛି। ତାପରେ ମୁଁ ପୁଣି ତେଲ ପକାଇ ଦେଇଛି। ତେଲରେ ଏଠି ରସୁଣ, ଅଦା, କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରି କାଟିକିନା ଏଠି ମୁଁ ଟିକେ ଭାଜି ନେବି। ଭାଜି ସାରିଲା ପରେ ଆମେ ତାକୁ ଜଷ୍ଟ ଟିକେ ରେଡ଼୍ କଲର୍ ହେଇଗଲା ପରେ ଆମେ ଟିକେ ତାକୁ ପିଆଜକୁ ପକାଇବା, ତାକୁ ଭଲସେ ଭାଜିବା। ଭାଜି ସାରିଲା ପରେ ପିଆଜ ପକାଇବା। ତ ଆପଣ ଦେଖିପାରୁଥିବେ ମୁଁ ଏଠି ଭାଜୁଛି ଭଲସେ। ଆଣ୍ଡ ଆର ଅଲଗା ପ୍ରକାର ଟିକେ ଟେଷ୍ଟ ଆସିବ ଟିକେ ଅଧିକା। ମାନେ ଏଇଗୁଡ଼ା କଲେ ନା, ଯଦି ଆପଣ ବାଟିବେ ତାର କିଛି ବି ଟେଷ୍ଟ ଆସିବନି। ଏଇଟା ହିଁ ଭଲ, ମାନେ ଟେଷ୍ଟ ଟିକେ ଆସିବ। ଆଉ ତାପରେ ମୁଁ ଏଠି ପିଆଜ ପକାଇ ନେଇଛି। ପିଆଜ ଆପଣଙ୍କ ପାଖରେ ଅଧିକା ଟିକେ ପିଆଜ ପକାଇବେ। ପିଆଜ ପକାଇଲେ ଟିକେ ଭଲ, ମାନେ ଅଧିକା ଟିକେ ଭଲ ମସଲା ହୁଏ ଆଣ୍ଡ ବହୁତ ଟେଷ୍ଟ ଲାଗେ। ତ ଏଠି ମୁଁ ପିଆଜ ପକାଇ ନେଇଛି। ପିଆଜକୁ ଟିକେ ଭାଜି ସାରିଲା ପରେ ତାପରେ ଆମେ ଏଠି ପକାଇବା ଭେସୁଙ୍ଗା ପତ୍ର। ଆପଣମାନଙ୍କ ପାଖରେ ଭେସୁଙ୍ଗା ପତ୍ର ଥିବ, ଭେସୁଙ୍ଗା ପତ୍ର ରଖିଥିବେ ଆଣିକିନା, ତାକୁ ବି ପକାଇବେ। ତାକୁ ଟିକେ ଭାଜିବେ ଭଲସେ। ଭେସୁଙ୍ଗା ପତ୍ର ଭାଜି ସାରିଲା ପରେ ତାକୁ ଟିକେ ସମୟ ଛାଡ଼ିଦେବେ। ସେ ଟିକେ ହେଇସାରିଲା ପରେ ଦେଖିପାରୁଥିବେ କି ଏଠି ହେଇଯାଇଛି। ତାପରେ ଆମେ ଏଠି ବିଲାତି ପକାଇ ନେବା। ବିଲାତି ଆପଣଙ୍କର ଅନୁଯାୟୀ ପକାଇବେ। ମୋ ପାଖରେ ଭାତ ଥିଲା, ମୁଁ ତ ଗୋଟେ କି ଛୋଟ ଛୋଟ 2ଟା ବିଲାତି କାଟି ଦେଇଥିଲି। ତ ସେ ଟିକେ ହେଇସାରିଲା ପରେ ଆମେ ଏଠି ପକାଇବା ଏଠି କଞ୍ଚା ଲଙ୍କା, ସରି, ଲଙ୍କା ଗୁଣ୍ଡ, ଏଠି କରି ପାଉଡ଼ର, ହଳଦୀ ଆଉ ଲୁଣ। ତାକୁ ଟିକେ ଆମେ ଭଲସେ ଏବେ ଗୋଳେଇ ନେବା। ହଁ, ହଳଦୀ ପାଉଡ଼ର, ଲୁଣ ଏସବୁ ବି ଆମେ ପକାଇବା। ପକାଇ ସାରିଲା ପରେ ଆମେ ତାକୁ ଏବେ ଗୋଳେଇବା ଭଲସେ, ଟିକେ ସଟେ କରିବା, ମାନେ ଟିକେ ପାଣି ଦେଇକି ଟିକେ ମାନେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ମୁଁ ପକାଇଛି 2ଟା ମ୍ୟାଗି ମସଲା। ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ଥାଏ, ତାକୁ ପକାଇଲେ ସେ ପୁରା ବିରିୟାନୀ ଭଳିଆ ହେବ। ବଟ୍ ଏଇଟା ବିରିୟାନୀର ଭେଜ୍ ପୁଲାଉ ମୁଁ ଟାଇପ୍ସର କରୁଛି, ସେଥିଲାଗି ମୁଁ ବିରିୟାନୀ ମସଲା ପକାଉନି। ତାପରେ ଟିକେ ପାଣିରେ ଦେଇ ସାରିଲା ପରେ ସେମିତି ମସଲା କଷି ହେଇଯାଇଛି। କଷି ସାରିଲା ପରେ ହିଁ ଆମେ ଏଇନା ଦହି ମୋ ପାଖରେ ଥିଲା, ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଣ୍ଡ ଦହି ପକାଇ ସାରିଲା ପରେ ଆପଣମାନେ ତାକୁ ଭଲସେ ଗୋଳେଇବେ। ତା ଟିକେ ଖଟା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଗୋଳେଇବେ। ଗୋଳେଇ ସାରିଲା ପରେ ସେ ମାନେ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ 5-10 ମିନିଟ୍, 5-10 ମିନିଟ୍, 5-7 ମିନିଟ୍ ଟାଇପ୍ସର ଆପଣମାନେ ୱେଟ୍ କରିବେ। ତାପରେ ଆମେ ଯେଉଁ ଭାଜିକି ଯେଉଁ ରଖିଥିବା ଯେଉଁ ସବୁ ଭେଜିସ୍ ଗୁଡ଼ା, ଆମେ ଏହାକୁ ଏଠି ପକାଇ ନେବା। ଆପଣମାନଙ୍କ ପାଖରେ ଯାହା ବି ଭେଜିସ୍ ଥିବ ଆପଣ ପକାଇ ପାରିବେ, ମୁଁ ଯେମିତି କହିଥିଲି ଆଗରୁ। ତ don't worry guys, ଆପଣମାନଙ୍କ ପାଖରେ ଯଦି ଆଳୁ ବି ଥାଏ କାଲି କି କୋବି ବି ଥାଏ, ଆପଣ ସେଇଥିରେ ବି କରିପାରିବେ। ଆଣ୍ଡ ବହୁତ ଟେଷ୍ଟ ଲାଗିଥିଲା ଯେତେବେଳେ ଆମେ ଆଜି କରିଥିଲୁ। ତ ତାକୁ ବାସ୍ ହେଇଗଲା ପରେ ମୁଁ ଏଠି ରାଇତା ପକାଉଛି। ରାଇତାରେ କୋବି, ବିଲାତି, କାକୁଡ଼ି, ସରି, କୋବି ନୁହଁ, ପିଆଜ ଟିକେ ଚୁନ ଚୁନ କରି କାଟିବେ, କଞ୍ଚା ଲଙ୍କା, ବିଲାତି, ଗାଜର ଥିଲେ ଗାଜର କାଟିବେ। ଗାଜର ମୋ ପାଖରେ ନଥିଲା। ତ ତାପରେ ଟିକେ ବହୁତ ସାରା ଦହି କରିବେ। ମୋ ପାଖରେ ଦହି ନଥିଲା, ଅଳ୍ପ ହିଁ କିଛି ଦହି ଥିଲା। ତାପରେ ବ୍ଲାକ୍ ସଲ୍ଟ ପକାଇ ନେବେ, ନର୍ମାଲ୍ ସଲ୍ଟ ବି ପକାଇବେ, ଅଳ୍ପ କିଛି ପକାଇବେ। ତାପରେ ତା ଦେହରେ ଟିକେ ପାଣି, ଭଲସେ ଭଲ ଭାବରେ ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ହିଁ ଆପଣ ତାକୁ ଭଲସେ ଗୋଳେଇବେ। ଆଣ୍ଡ ବାସ୍, ରାଇତାରେ କିଛି ବି କଷ୍ଟ ନାହିଁ। ଆଉ ମୁଁ ଜାଣିନଥିଲି କି ରାଇତାରେ ଏତେ ମାନେ ଇଜିଲି ଇଜିଲି ସବୁ କାମ ହେଇଯାଏ ବୋଲିକିନା। ତ ସୋ ଆମେ ଏଠି ପାଣି ଦେଇଦେବା, ଯେତିକି ଆପଣ ପାଣି ଦେବା କଥା ଦେବେ। ମୁଁ ଟିକେ ବହଳିଆ ଟାଇପ୍ସର କରିଥିଲି, ସମସ୍ତଙ୍କୁ ରାଇତାଟା ହିଁ ଭଲ ଲାଗିଥିଲା। ତ ରାଇତାଟା ବି ଭଲ ଲାଗିଥିଲା ସମସ୍ତଙ୍କୁ। କାକୁଡ଼ିକି ବ୍ଲାକ୍ ସଲ୍ଟ ମୁଁ ପକାଇ ଦେଉଛି। ଆପଣମାନେ ଚାହିଁଲେ ନର୍ମାଲ୍ ସଲ୍ଟ ବି ପକାଇବେ, କିନ୍ତୁ ବ୍ଲାକ୍ ସଲ୍ଟ ଟିକେ ଭଲ ଲାଗେ ପକାଇଲେ, ତାର କିଛି ଅଲଗା ହିଁ ସ୍ୱାଦ ରହିଆସେ, ସେଇଥିଲାଗି। ତାପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ମିନିମମ୍ ଫ୍ରିଜ୍ ରଖିଦେବା 15-20 ମିନିଟ୍, କାରଣ ତା ଯେଉଁ ଥଣ୍ଡା ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ପାଣି ଦେଇକିନା ଏ ମସଲା ସବୁ ବସେଇଥିଲି ମାନେ ସିଝିବା ପାଇଁ। ତାକୁ ସେ ଅଲମୋଷ୍ଟ ସିଝିଗଲା ପରେ ଆପଣମାନେ ଏମିତି ଗୋଟେ ଡଙ୍କି ଧରିଥିବେ, ଡଙ୍କିରେ ତାକୁ ମାଡ଼ିଦେବେ, ମାନେ ମାଡ଼ି ମାଡ଼ି ତାକୁ ସ୍କୁଇଜ୍ କରିବେ, କାରଣ ତା ମସଲା ଗୁଡ଼ା ଯେଉଁ ଭେଜିସ୍ ଗୁଡ଼ା ଟିକେ ଅଳ୍ପ ଅଳ୍ପ ତାପରେ ସ୍ମାସ୍ ହେଇଯିବ। ଏଠି ଦେଖିପାରୁଥିବେ, ଏଠି ମୁଁ ଭାତ କାଲିର ବଳକା ରହିଥିଲା, ତ ବହୁତ ସାରା ଭାତ ରହିଯାଇଥିଲା ବଳକା, ସେଥିଲାଗି ମୁଁ ଆକୁ କିଛି ନଷ୍ଟ ନ କରିବା ପାଇଁ ଚାହିଁଲି, ଏମିତି କରିଦେବା ପାଇଁ ଚାହିଁଲି। ତ ଆମେ ଏଠି ଭାତ ମୁଁ ସବୁତକ ପକାଇ ଦେଇଛି। ଆଣ୍ଡ ମୋତେ ମମି ଆଉ ବୋଉ ଦୁଇ ଜଣ ମିଶିକି ମୋତେ ହେଲ୍ପ କରୁଥିଲେ କି କ'ଣ ମାନେ ମୁଁ କରୁଥିଲା, ସେମାନେ ହେଲ୍ପ କରୁଥିଲେ। ଏଥିରେ ବୋଉ କଲା ଜିରା ଆଉ ତେଲ ଟିକେ ଛୁଙ୍କ ଦେଇଥିଲା। ତାପରେ ମମି ତାପରେ ଗରମ ମସଲା ପକାଇଥିଲା। ତାପରେ ବୋଉ ତାକୁ ଭଲସେ ହିଁ ଗୋଳଉଥିଲା। ମୁଁ ଗୋଳଉଥିଲେ କ'ଣ ହେଇଥାନ୍ତା ନା, ସବୁ ସାଙ୍ଗ ବାହାରେ ପଡ଼ିଯାଇଥାନ୍ତା। ସେଥିଲାଗି ବହୁତ ସାରା ଥିଲା ନା, କାଳେ ଏତେ ଗଳି ପଡ଼ିବ, ତ ସେଥିଲାଗି ସେ ହିଁ ମୋତେ ହେଲ୍ପ କରିଥିଲେ ଦୁଇ ଜଣ। ତ ସେଥିପାଇଁ ଆମର ଆରାମସେ ହେଇଯାଇଥିଲା। ସମସ୍ତେ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ସ୍ପେଶାଲି ମୋ ଦିଦି ପୁଅ ଆସିଥିଲା, ସେ ବହୁତ କହିଲା ବହୁତ ବଢ଼ିଆ ହେଇଛି, ତ ମୋତେ ସେଥିପାଇଁ ବହୁତ ଭଲ ଲାଗିଲା। ତ ଗାଇସ୍, ଆପଣମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। And this is my veg pulao ready. ତ this was yummy, guys. Thank you for watching. Bye.